ଗୋସାଣୀ ନୂଆଗାଁରେ ପୌର ନିର୍ବାଚନ ପରବର୍ତ୍ତୀ ଗଣ୍ଡଗୋଳ। ପରାଜିତ ବିଜେପିର ସ୍ୱାଧୀନ ପ୍ରାର୍ଥୀଙ୍କର ଘର ଉପରକୁ ଆକ୍ରମଣ। ରାତି ଅଧରେ ଆତଙ୍କ ସୃଷ୍ଟି କଲେ ଦୁର୍ବୃତ୍ତ। ପଥର ମାରି ଚୁରମାର କଲେ ବାଇକ୍। ସୁରକ୍ଷା ପାଇଁ ନିବେଦନ କଲେ ଦମ୍ପତି। ୟୁକ୍ରେନ୍ ଉପରେ ରୁଷର ହମଲାକୁ ନେଇ ପୁତିନଙ୍କୁ ବାଇଡେନଙ୍କ ଚେତାବନୀ। ପୋଲାଣ୍ଡରେ କହିଲେ, ୟୁକ୍ରେନ୍ ସହିତ ରହିଛି ଆମେରିକା। ନାଟୋ ସୀମା ଭାଙ୍ଗିବାକୁ ଚେଷ୍ଟା ନ କରୁ ରୁଷ। ସ୍ୱାଧୀନତା ପାଇଁ ୟୁକ୍ରେନବାସୀ ଲଢୁଥିବା କହିଲେ ବାଇଡେନ। ୟୁକ୍ରେନକୁ ଆର୍ଥିକ ସହାୟତା ପାଇଁ ଘୋଷଣା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଲେ ଯୋଡ଼ା ଶିଶୁକନ୍ୟା। ବେକରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି ଦୁହିଁଙ୍କର ଶରୀର। ବୁର୍ଲା କିମ୍ବା କଟକ ନେବାକୁ ଡାକ୍ତରଙ୍କ ପରାମର୍ଶ। ଆର୍ଥିକ ସକ୍ଷମ ନଥିବା କହିଲେ ବାପା ମା। ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ କେମିତି ହୋଇଥିଲା ହତ୍ୟା? ଦୁଇ ଅଭିଯୁକ୍ତଙ୍କୁ ଧରି ବାରବାଟୀ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୁରୀ ପୋଲିସ। ହତ୍ୟା ପରେ ଖସି ପଳାଇବାର ଡେମୋ ଦେଖାଇଲେ ଅଭିଯୁକ୍ତ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। କେବେ ସରିବ ବିଜୁ ସେତୁ ଯୋଜନାରେ ଚାଲିଥିବା ପୋଲ? ବୈତରଣୀ ନଦୀରେ ବିପଦପୂର୍ଣ୍ଣ ଭାବରେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ନଦୀର ଦୁଇ ପାର୍ଶ୍ୱର କିଛି ଅଂଶ କାମ ସରିଛି, ମଝି ଭାଗ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। 7 ବର୍ଷ ବିତିଥିଲେ ବି ସରୁନି ପୋଲ କାମ। ଭିତରେ ରେଙ୍ଗାଳି ବାମ ପାର୍ଶ୍ୱ କେନାଲରେ ନିର୍ମିତ ଉଠା ଜଳସେଚନ ପ୍ରକଳ୍ପ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ପ୍ରକଳ୍ପ ତିଆରି ପରଠୁ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ଚାଷ ଜମିକୁ ଜଳସେଚନ ହେଉଛି କେବଳ କାଗଜ କଲମରେ, ଫାଇଦା ପାଉନାହାନ୍ତି ଚାଷୀ। ଏପ୍ରିଲରୁ ବଢ଼ିବ ଔଷଧ ଦାମ। ପାରାସିଟାମଲ ସମେତ 800 ଅତ୍ୟାବଶ୍ୟକୀୟ ଔଷଧ ଦାମ ବଢ଼ିବା ନେଇ National Pharmaceutical Pricing Authority of ଇଣ୍ଡିଆର ଘୋଷଣା। ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ହେବ 10.7% ଦର ବୃଦ୍ଧି। ଏବଂ ଆଇପିଏଲ୍ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର ଦମଦାର ବିଜୟ। 6 ୱିକେଟ୍ରେ ଚେନ୍ନାଇକୁ ଚିତ୍ କଲା KKR. Umesh Yadav man of the match.